ତ ସାଙ୍ଗମାନେ, ଆଜି ଆମ ଗାଁକୁ ଆସିଥିଲୁ, ବାପା ଆଣିଥିଲେ ମଟନ୍। ଚାଲନ୍ତୁ ମଟନ୍ ରୋଷେଇ କରିବା। ପ୍ରଥମେ ତେଲ ଦେଇ ଦେଇଥିଲି, ପିଆଜ ପକାଇଦେଲି। ତାପରେ ଆଳୁକୁ ଭଲ ଭାବରେ ତେଲରେ ଭାଜିଦେବା, ହାଲକା ଭାଜିବେ। ଏବେ ମୁଁ ପିଆଜ, ଅଦା ପେଷ୍ଟ ସବୁ ପକାଇ ଦେଇଛି। ଭଲ ଭାବରେ ତେଲ ମସଲା ଗୁଣ୍ଡ ସବୁ ପକାଇ ଦେଇଥିଲି। ଲାଷ୍ଟକୁ ରହିଥିଲା ଆମର ଚିକେନ୍ ମସଲା। ଏବେ ମଟନକୁ ଛାଡ଼ିଦେବା। ଏବେ ଲୁଣ ଦେଇକି ଏବେ ଘୋଡ଼େଇ ଦେବା। ବାସ୍, ଦେଖନ୍ତୁ କେମିତି ତେଲ ବାହାରି ଆସିଲା। ଯେତେବେଳେ ତେଲରୁ ମସଲା ଛାଡ଼ିବ ଆମର ମାଂସ, ଜାଣିବେ କଷା ରେଡ଼ି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଫୁଟୁଛି।